ଭାଙ୍ଗିଯିବୁ ପଛେ ନଇଁବୁ ନାହିଁ, ଆତ୍ମସମର୍ପଣର କୌଣସି ପ୍ରଶ୍ନ ଉଠୁନାହିଁ। ଆମେରିକାକୁ ଆଜି ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଇରାନ ସଂସଦର ବାଚସ୍ପତି ମହମ୍ମଦ ବଗେର ହଲିବାଫ। କହିଛନ୍ତି, ବିଜୟ ବିନା ଏ ଯୁଦ୍ଧ ଇରାନ ଶେଷ କରିବ ନାହିଁ। ଇରାନ ଆତ୍ମସମର୍ପଣ ପାଇଁ ଇଚ୍ଛୁକ ଥିବା ପ୍ରଚାର କରି ଆମେରିକା ଭ୍ରମାତ୍ମକ ତଥ୍ୟ ଉପସ୍ଥାପନ କରୁଛି। ଏପରି କହି ଆମେରିକା ମାନସିକ ଯୁଦ୍ଧ ଖେଳୁଛି ଓ ଇରାନର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛି, କିନ୍ତୁ କୌଣସି ବି ପରିସ୍ଥିତିରେ ଇରାନ ତାର ଯୁଦ୍ଧ ଶେଷ କରିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ସେହିପରି ଆମେରିକା ସେନା ଇରାନରେ ଯେଉଁ କ୍ଷତି କରିଛି, ଇରାନ ତାର ଭରଣା ନିଶ୍ଚିତ ରୂପେ କରିବ। ପଡ଼ୋଶୀ ଲେବାନନ, ଇରାକ ଓ ୟେମେନରେ ଇରାନର ପ୍ରତିରୋଧ କ୍ଷମତା ଅଧିକ ଶକ୍ତିଶାଳୀ ହେଉଛି। ଆମେରିକା ଉପରେ ମିଳିତ ଆକ୍ରମଣ ପାଇଁ ଇରାନର ସହଯୋଗୀ ରାଷ୍ଟ୍ରଗୁଡ଼ିକ ପ୍ରସ୍ତୁତ ହେଉଥିବା ହଲିବାଫ କହିଛନ୍ତି। ସେହିପରି ଆଲୋଚନା ପାଇଁ ଆମେରିକା ରାଜି ଥିବା କହି ବୁଲୁଥିବା ବେଳେ ଏହି ଆଳରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛି। ଆମେରିକାର ସ୍ଥଳସେନା ଏବେ ଇରାନରେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହାସହ ହରମୁଜ ଓ ଖର୍ଗ ଦ୍ୱୀପ କବ୍ଜା ପାଇଁ ପେଣ୍ଟାଗନ୍ ଯୋଜନା କରିଛି। ଆମେରିକୀୟ ନୌସେନା ଓ ବାୟୁସେନା ଇରାନ ତଟକୁ ଘେରି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।